ଆଇସିସିର ବଡ଼ ଘୋଷଣା। କ୍ଷମତା ହାତେଇବାକୁ ପ୍ରୟାସ ଆରମ୍ଭ। ଓଡ଼ିଶାର 3 ଜଣଙ୍କୁ ପ୍ରଚାର ଦାୟିତ୍ୱ। ଆସନ୍ତା ମାସ 7 ଓ 17 ତାରିଖରେ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ରାଜ୍ୟର ମୋଟ 90ଟି ଆସନ ମଧ୍ୟରୁ ଗତ 2018ରେ କଂଗ୍ରେସ 68ଟି ଆସନରେ ଜିତିଥିବା ବେଳେ ଏଥର ଦଳ ପୁଣି ଥରେ କ୍ଷମତା ହାତେଇବାକୁ ପ୍ରୟାସ ଆରମ୍ଭ କରିଦେଇଛି। ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ କ୍ଷମତାକୁ ଫେରିବା ପରେ ଦେଶର ଏହି ସର୍ବପୁରାତନ ରାଜନୈତିକ ଦଳର ମନୋବଳ ବେଶ୍ ବୃଦ୍ଧି ହୋଇଥିବାର ଦେଖାଯାଇଛି। ତେବେ ଏହା ମଧ୍ୟରେ ନିର୍ବାଚନକୁ ଆଉ କମ୍ ଦିନ ବାକି ଥିବା ବେଳେ ବିଭିନ୍ନ ପର୍ଯ୍ୟାୟରେ ରାଜନୈତିକ ଦଳମାନେ ନିଜ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି। ଏହା ମଧ୍ୟରେ କଂଗ୍ରେସ 40 ଜଣିଆ ତାରକା ପ୍ରଚାରକଙ୍କ ତାଲିକା ଜାରି କରିଛି। ଉକ୍ତ ଲିଷ୍ଟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ରାଜ୍ୟ ପ୍ରଭାରୀ କୁମାରୀ ସେଲଜା, ଅଧୀର ରଞ୍ଜନ ଚୌଧୁରୀ ପ୍ରମୁଖ ସ୍ଥାନ ପାଇଛନ୍ତି। ତେବେ ଆଇସିସି ପକ୍ଷରୁ ଜାରି ଏହି ତାଲିକାରେ ଓଡ଼ିଶାର 3 ଜଣ ନେତାଙ୍କ ନାମ ରହିଛି। ସେମାନେ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ଏଆଇସିସି ପ୍ରଭାରୀ ଭକ୍ତଚରଣ ଦାସ ଓ ଏଆଇସିସି ସମ୍ପାଦକ ତଥା ସାଂସଦ ସପ୍ତଗିରି ଉଲାକା। ଏହି ନେତାମାନେ ଛତିଶଗଡ଼ର ବିଭିନ୍ନ ବିଧାନସଭା କ୍ଷେତ୍ର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜନତାଙ୍କ ନିକଟରେ ଭୋଟ ଭିକ୍ଷା କରିବେ। ଏଥର ଛତିଶଗଡ଼ରେ ଜୋରଦାର ଟକ୍କର ଦେଖିବାକୁ ମିଳିବ। ଭୋଟ ସରିବା ପରେ ଡିସେମ୍ବର 3 ତାରିଖରେ ଫଳାଫଳ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।